ପଙ୍କଜବିଷ୍ଟरो ହରିହରୋ ବାୟୁର୍ମହେନ୍ଦ୍ରନଳ ଚନ୍ଦ୍ରଭାସ୍କର ବିତପାଲ ବରୁଣं ଧର୍ମାଧିପାଲ ଗ୍ରହ ଗଜୁନ୍ଦନଳ କୁବେର ସୁରଗଜं ଚିନ୍ତାମଣି କୌସ୍ତୁଭं ସ୍ୱାମୀ ମୃତ କୁରତରं କୁର୍वन्तु ଦେବ। ବାବୁଙ୍କର ମନବାଞ୍ଛା ପୂର୍ଣ୍ଣ ହବଲା ଆନନ୍ଦମୟ, ଯାର ଇଚ୍ଛା ବାରେ କୃଷ୍ଣ ହବଲା ଆନନ୍ଦମୟ, କଲେ ଯେ କାର ପ୍ରଭୁ କରି ହବଲା ଆନନ୍ଦମୟ। ଆଉ ଏକ ବାର ମାନସ ଆଉ ଶୁଭଶ୍ରୀକୁ ଭଗବାନ ଦୀର୍ଘ ଆୟୁ ଦିଅନ୍ତୁ ବୋଲା ଆନନ୍ଦମୟ, ବୁଦ୍ଧି ବିଦ୍ୟାରେ ପ୍ରବୀଣ କରନ୍ତୁ ବୋଲା ଆନନ୍ଦମୟ। ଆଉ ଏକ ବାର ପୁତ୍ର ଆଶା ନେଇ ହାସ୍ୟର ସରଙ୍ଗରେ ବିହରଣ କଲେ।
ଯାଉଛି।
ସକାଳ ହେଲେ ରାଜା ସଭାସଦ କହିଲେ, ସକାଳ ହେଲେ ଲୋକମାନେ ଚେଇଁଥିବେ, କହିବେ ରାଜା ପାପ କର୍ମ।
ସମୟ ଦେଖି ଆସିବ।
ତେଣୁ ଲୋକମାନେ ନ ଉଠିବା ପୂର୍ବରୁ
ଆସିଛି। ହଁ,
ମୁଁ ପଳେଇଗଲେ ଭଲ ହବ।
ଭଲ ହେବ। ଯାଉଛି ସୁଶୀଳା।
ଯାଉଛି ସ୍ୱାମୀ, ସମୟ ଦେଖି ଆସୁଥିବ।
ହଁ।
ଭଗବାନଙ୍କର ଇଚ୍ଛା, ସେ ଲୀଳାମୟଙ୍କର ଇଚ୍ଛା, ଆଜ୍ଞା ସତ୍ୟନାରାୟଣଙ୍କର ଇଚ୍ଛା ହେ। ନାଇଁ, ଆଜି ଭଗବାନଙ୍କର ଚିନ୍ତା ନେଇ ସୁଶୀଳା ତାର ଦିନ ଅତିବାହିତ କରେ।
ହଁ ହଁ। ଆଚ୍ଛା।
ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ
ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ବାସୁଦେବାୟ ନନ୍ଦନନ୍ଦନାୟ।
ବାସୁଦେବାୟ ନନ୍ଦନନ୍ଦନାୟ।
ବାସୁଦେବାୟ ନନ୍ଦନନ୍ଦନାୟ।
ବାସୁଦେବାୟ ନନ୍ଦନନ୍ଦନାୟ। ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ।
ହେ ଜଗନ୍ନାଥ, ଜଗନ୍ନାଥ ପ୍ରଭୁ ମୋର ଗର୍ଭର ଉଦୟ ହୁଏ।
ହଁ ହଁ। ହଁ ହଁ।
ମା ମାନଙ୍କ ଯେତେବେଳେ 2 ମାସ ହେଇଯାଏ, ସୁଶୀଳା ଜାଣିଯାଏ ମୋର ଗର୍ଭ ଉଦୟ ହେଇଗଲା।
ହଁ ହଁ। ଆଚ୍ଛା।
କିପରି ଜାଣିଲା?
କେନ୍ତା ଜାଣିଲା?
ଅଙ୍ଗରେ ଆସିଲା ରସ,
ଧନ ମାଲିକ ସୁନା ଥାଲିରେ,
ଏ ଅଙ୍ଗରେ ଆସିଲା ରସ,
ଧନ ମାଲିରେ ସୁନା ଥାଲିରେ,
ପ୍ରଭୁ ହୋଇଅଛି 2 ମାସ।
ଧନ ମାଲିରେ ସୁନା ଥାଲିରେ,
ଆଜ୍ଞା ମନରେ କରେ ବିଚାର,
ଧନ ମାଲିରେ ସୁନା ଥାଲିରେ,
ଏ ଗର୍ଭ କଷ୍ଟ ତାହାର
ଧନ ମାଲିରେ ସୁନା ଥାଲିରେ,
3 ମାସ ହୋଇଗଲା,
ଧନ ମାଲିରେ ସୁନା ଥାଲିରେ,
ଏ ଆଶଙ୍କା ରହିଗଲା,
ଧନ ମାଲିରେ ସୁନା ଥାଲିରେ,
ଏ ପ୍ରଭୁ 4 ମାସ ହେଲା,
ଧନ ମାଲିରେ ସୁନା ଥାଲିରେ,
ଆଜ୍ଞା ବିପଦ ମାଡ଼ି ଆସିଲା,
ଧନ ମାଲିରେ ସୁନା ଥାଲିରେ,
ଏ ବିପଦ ମାଡ଼ି ଆସିଲା,
ଧନ ମାଲିରେ ସୁନା ଥାଲିରେ,
ବଡ ମାତା ଚମ୍ପାବତୀ
ଧନ ମାଲିରେ ସୁନା ଥାଲିରେ,
ଆଜ୍ଞା କପଟ ଯେ କରୁଅଛି,
ଧନ ମାଲିରେ ସୁନା ଥାଲିରେ,
ଏ ଦାସ ଦାସୀକୁ ତାହାର
ଧନ ମାଲିରେ ସୁନା ଥାଲିରେ,
ଏ ବଶ କରିଲା ଏଥର,
ଧନ ମାଲିରେ ସୁନା ଥାଲିରେ,
ଯାଅ ରେ ଗୋପାଳ ଯାଅ,
ଧନ ମାଲିରେ ସୁନା ଥାଲିରେ,
ଏ ଖବର ମତେ ଦିଅ,
ଧନ ମାଲିରେ ସୁନା ଥାଲିରେ,
ଏ ସୁଶୀଳା ଭଉଣୀ ମୋର
ଧନ ମାଲିରେ ସୁନା ଥାଲିରେ,
କାହିଁକି ହେଉନାହିଁ ବାହାର,
ଧନ ମାଲିରେ ସୁନା ଥାଲିରେ,
ଏ ଶୁଣୁଅଛ ସଭା ମୋର,
ଧନ ମାଲିରେ ସୁନା ଥାଲିରେ,
ଆଉ ମାତାଉଛି ଗୋବର,
ଧନ ମାଲିରେ ସୁନା ଥାଲିରେ,
ଜୟ ଜୟ ନାରାୟଣ,
ଧନ ମାଲିରେ ସୁନା ଥାଲିରେ,
ଆମେ ପ୍ରଭୁ କରିବେ କଲ୍ୟାଣ।
ଧନ ମାଲିରେ ସୁନା ଥାଲିରେ।
4 ମାସ ଭଗବାନଙ୍କର ଇଚ୍ଛା ଯେତେବେଳେ 4 ମାସ ହୁଏ ଗର୍ଭଭାର, ଭଞ୍ଜ ସାହିତ୍ୟ କହେ କାନ୍ତି ସୁବର୍ଣ୍ଣ।
ଆଜ୍ଞା। ହଁ ହଁ। କାଣା କହେ?
ମୋହରେ ପାରଦ ମିଶିଲା,
ହଁ।
ଆହା।
ରଜତ ପିତୁଳା ସମ ଅବଳା।
ଦିଶିଲା।
ଲାବଣ୍ୟବତୀରେ କହେ ଯେ ରଜତ ପିତୁଳା ରୌପ୍ୟର ପୁତୁଳି ପରି ଦେଖାଯାଉଛି ଆଜ୍ଞା, ଯେତେବେଳେ ସୁନ୍ଦରୀର ଗର୍ଭ 4 ମାସ ହେଉଛି।
ହଁ ହଁ।
ଆପଣମାନେ ସମସ୍ତେ ଜାଣନ୍ତି, ଯେତେବେଳେ ଏ ମହିଳାଟିଏ ଗର୍ଭବତୀ ହୁଏ, ଗର୍ଭବତୀ ପୂର୍ବରୁ ଯେତେ ସୁନ୍ଦର ଦେଖାଯାଉଥିଲା, ଗର୍ଭବତୀ ହେଇଗଲା ପରେ ତାର ସୁନ୍ଦରତା ଆଉ ଟିକେ ବଢି ଯାଇଥାଏ।
ଆହା। ବେଶ ବେଶ। ଆହା। ପଡ଼ିଯାଏ।
ଠିକ ସେହିପରି ଭାବରେ ସୁନ୍ଦରୀ ରାଣୀ ସୁଶୀଳା ଆଜି ଗୋଟିଏ ରଜତ ରୌପ୍ୟର ପୁତୁଳି ପରି
ଆହା। ଆହା।
ବଡ ମାତା ଚମ୍ପାବତୀ କହୁଛି ଦାସୀରେ,
ହଁ ହଁ। ଓ କାଁ ହେଲା ଗୋ?
କହିଲ ଦାସୀ, ଦେଖ ତ ସୁଶୀଳା କେମିତି ନାଇଁ ଦିଶବାର ଗା ତ କେନା ହେଲାନ, ଯା ତ ଦେଖି ଆବୁ ଯା କେମିତି କରୁଛେ କହିଲୁ।
ଓ ଗୋ ରାନୀ, କାହା କରୁଛ ତୁମେ?
ଏ ମା, ଭଲ ଥାଲୁ।
ନା ଗୋ, ତମେ କାଁ ହେଲା ଯେ ଏଥର ବାହାରକୁ ନାଇଁ ଯିବା?
କାଁ ହେଲା ଗୋ? ବାହାର ନାଇଁ ଯିବାର କହୁଛ?
ହଁ, ଘରୁ ନା ବାହାର।
ହଁ, କେତେ ହେଲାନ କା?
ବାହାର ଯେ।
ଏ ମା, 4 ମାସ ହେଲାନ ଗୋ, ହେଥିର୍ ଲାଗି ନା ବାହାରବାର।
4 ମାସ ହେଲାନ ଗର୍ଭ।
ହଁ। ହୟ ଗୋ।
ହୟ ହେଲା, ଭଗବାନ କେ ସୁଖେ କୁଆଡ଼େ ଯିବୁ କହ।
ହଁ, କେତେ ଦିନୁ ଭଗବାନ ଦୟା କରି ଛାଡ଼ି ପାଇବ। ହଁ।
କିଛି ଅସୁବିଧା ହେଲେ ଆମକୁ ଖବର ଦେବ।
ହଁ ଗୋ, ଆଉ ହେମିତି।
ଫୋନ କରବ କହ।
ହଁ।
ହଁ ଗୋ।
କହିଲୁ ଦାସୀ।
ଏ ମା, ଇଏ।
ହଁ।
ଇଏ।
ଏ ମା, କେମିତି କରୁଥିଲୁ?
4 ମାସ।
ମା ଗୋ।
4 ମାସ ଇଏ ଗଣେଶ ବସେଇଛ।
4 ମାସ ହେଲାନ।
ହଁ।
କହିଲୁ ଏ ଦାସୀ, ଯା ତ ସେ ଗୁଡ଼ିଆଣୀ ବୁଢ଼ୀକେ ଟିକେ ଡାକି ଆନବୁ ଯା।
ଓ। କାକେ?
ଗୁଡ଼ିଆଣୀକେ ଟିକେ ଡାକି ଆନବୁ ଯା, ତାର ଉପାୟ କର୍ମା।
ବାର ଖଣିଆ ରାନ କାଞ୍ଜେ ପାହା କରୁଛେ ଗୋ?
ଏଇଟା ଗୋ। ଏ ମା, ବାହାରେ ତ।
ତୁମେ ଯନ୍ତର ମନ୍ତର କାଙ୍ଗେ ଜେରି ବୁଟି ଜାନସ କାଞ୍ଜେ?
ସବୁ ଜାଣିଛି।
ଉଠ ତ, ଉଠାମି କା?
ଏ ବା, ଉଠ ରେ।
ଡେନା ଧରି ଲାଗ୍ସି।
ଆଉ
ଆମର ରାନୀ ଡାକୁଛନ୍, ବଡ଼କା ରାନୀ।
ଏ ମା, କେହେ ନାଇଁ ଡାକ, କେନ୍ତା ଡାକଲେ?
ତୁ ବି କାଁ କାଟା କମେଇଛନ୍ ଯେ ଦେବେ।
କହିଲୁ ଆମର।
ଏ ମା, ଜୁହାର ଗୋ।
ଜୁହାର ଗୋ। ହୟତ ତୁମେ ମୁଇଁ ସହି ବସିଛୁ ଏଠାନେ।
ଏ ମା।
ଜୁହାର ଗୋ ସହି।
ଜୁହାର ସହି।
ବାଟର କଥା।
ବାଟର କଥା।
ଯେ ପାସି କହି ସହି ନା କହିବ କିଛି କଥା, ଦେଖ ତ।
ବାକି ଖାଇସି ନି କହୁଁ ଗୋ।
ମୋର ବହେନ ବୁଟି 4 ମାସ ହେଲାନ।
ହଁ ଗୋ।
ଏ ଗର୍ଭ କେନ୍ତେ ନଷ୍ଟ କର୍ମା? ତୁମର ଉପରେ ଜରି ବୁଟି ଅଛେ?
ଏ ମା, ସବୁ ଉପାୟ ଅଛି ମୋର।
ଅଛେ ତ? ଏ ମା, ଚାଲ ରେ ଯିମା।
ହଁ ଗୋ। ଚାଲ ଯିମା, ଚାଲ।
ଏ ମା, ଯିମା।
ହଁ।
ହଁ, ଚାଲ ରେ।
ଚାଲ ରେ, ଆସ ରେ, ଆସ।
ହଁ, ଚାଲ ରେ ଯିମା ଗୋ।
ହଁ, ଆସେ ଆସିଲେ।
ଏ ମା, କେନ୍ ବୁଟି ଅଛନ୍?
ଆଜି ଆଡ଼େ ଅଛନ୍।
କୟ ଗୋ?
ଆଜ ଦେଖ ନା।
ଭାଇ ଏ ବହେନ ସୁଶୀଳା, ତୋତେ ଆଛା ନା ଲାଗବା? ହଁ, ହେଥିଲାଗି ଦେଖ ତ, ହାତେ ସରବତ ବୁଟି ତିଆରି ଦେଇଛେ ବହେନ। ତୁଇ ଆଁଖ କାନ ମୁଜି କରି ଢକ ଢକ ପିଇଦେ, ତୋର ଜର ଛାଡ଼ି ଯିବା।
ପିଇ
ଚମ୍ପାବତୀ ଆଜି ଜାଣିଲା ତାର ଗର୍ଭ ହୋଇଛି, ଆଉ ବିଷ ଚେର ମଣିଷର ଯିଏ କହେ ଉଦର ଶାନ୍ତି ହବ।
ହଁ ହଁ ହଁ।
ବେଶ ବେଶ, କେନ୍ ଆଁଖ କାନ
ମୁଖରେ ମଧୁର ଥାଏ, ଅନ୍ତରେ କତୁରୀ।
ହଁ। ହଁ ହଁ।
ଗର୍ଭପାତ କରିବାର ବିଚାର ତା ମନରେ ଭରି।
ଆହା।
ଆଜି ଚମ୍ପାବତୀ ବିଷ ଚେର ଦେଇଦେଇଛି, ଆଉ ସୁଶୀଳା କହୁଛି, ଶ୍ରୀ ଆହେ ପ୍ରଭୁ ଜଗନ୍ନାଥ, ମୁକତି କରାଏ ଦୁଃସହ ପଥ ହେ, ରଖିଥା ଗର୍ଭ ଜଗନ୍ନାଥ ଗୋବିନ୍ଦ ହେ, ରଖିଥା ଚେର ଦେଇଥିବା ଗର୍ଭପାତ ମୋର ନ କରିବ ହେ, ପ୍ରଭୁ ବଞ୍ଚାଇ ଦେବ ମାଧବ ମାଧବ ହେ, ପ୍ରଭୁ ବଞ୍ଚାଇ ଦେବ ମାଧବ ମାଧବ ହେ।
ହଁ।
ବାବା ଶିବ ବିଷ ଚେରକୁ ପିଇ ଦେଇଛି, ହେଲେ ଗର୍ଭପାତ ତାର କିଛି ଗର୍ଭର କିଛି ଅନିଷ୍ଟ ହେଲା ନାହିଁ ଆଜ୍ଞା।
ହଁ ହଁ। ନାଇଁ।
ଗର୍ଭ ତାର ରହିଯାଏ, ଆଉ ଗର୍ଭ ଧୀରେ ଧୀରେ ବଢିବାକୁ ଲାଗିଲା।
ଯାଏ।
4 ମାସ ଗର୍ଭ ଯାଇ 5 ମାସ ଜାଣ, ହେ 7 ମାସେ ବଢିଯାଏ ଗର୍ଭର ପ୍ରସର, ଏ 6 ମାସ ଯେତେବେଳେ ତାର ଗର୍ଭ ଭାର, ମନ ସାକ୍ଷ୍ୟ ଖାଇବାକୁ ମନ
କେନ୍ତା କର୍ମା?
ରାଣୀ ସୁଶୀଳା ଗର୍ଭବତୀ ଅଛନ୍ତି, ଜାଣିଛ ତ?
ହଁ। ହଁ।
ଦାସୀମାନଙ୍କୁ କହ ଭଲ ଖାଦ୍ୟ ଯୋଗାଡ଼ କର।
ହଁ। ଆଚ୍ଛା।
ମୁଁ ଟିକେ ଆସେ।
ହଁ, ଆସ।
ଏ ମା ଚାଲ।
ସୁଶୀଳା ଗୋ, ମୁଁ ଜାଣିବାକୁ ପାଇଲି ତୁମେ ପରା ଗର୍ଭବତୀ, ଆଉ 6 ମାସ ହେଲାଣି।
ସ୍ୱାମୀ। ହଁ ସ୍ୱାମୀ। ହଁ ସ୍ୱାମୀ।
ଭଲରେ ଥିବ, କୌଣସି ଅସୁବିଧାରେ ପଡ଼ିଲେ ମୋତେ ଖବର କରିବ।
ହଁ ସ୍ୱାମୀ।
ଇଚ୍ଛା ହେଲେ କୌଣସି ଜିନିଷ ଖାଇବାକୁ ଇଚ୍ଛା ହେଲେ, ଯେକୌଣସି ଅସୁବିଧା ହେଲେ ତୁରନ୍ତ ଖବର କରିବ।
ହଁ ସ୍ୱାମୀ। ନିଶ୍ଚୟ ସ୍ୱାମୀ।
ଆଉ ଦାସୀମାନେ ଅଛନ୍ତି, ସମସ୍ତ ସୁବିଧା ଅସୁବିଧା।
ହଁ
ଏ ଦାସୀ ମାନେ, ଚାଲ ଗୋ, ପିଠା ନେଇଦେମା।
ଓ। ଏ ମା ଚାଲ, ତୁମେ ନା ଯାଅ ହୋ।
ହଁ, ପିଠା ମିଠା ସବୁ ନେଇଦେମା।